ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଖବର। ଭଞ୍ଜସେନା ପକ୍ଷରୁ ବିଦ୍ୟୁତ୍ ବିଭାଗର ଅଧୀକ୍ଷକ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ବିରୋଧ କରାଯିବା ସହ ପ୍ରତ୍ୟାହାର ଏବଂ ଜିଲ୍ଲାବାସୀଙ୍କୁ ସଫଳ ଭାବେ ବିଦ୍ୟୁତ୍ ସେବା ଯୋଗାଇ ଦେବା ସକାଶେ ଜିଲ୍ଲାର ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଦାବି କରାଯାଇ ଏକ ସ୍ମାରକପତ୍ର ବିଦ୍ୟୁତ୍ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରାନଯାଏ, ତାହାହେଲେ ବିଭାଗୀୟ ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ମୟୂରଭଞ୍ଜ ବନ୍ଦ କରାଯିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ସଭାପତି ପିଣ୍ଟୁ ମାଇତିଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଗତ 9 ମାସ ଧରି କରୋନା ଜନିତ ପ୍ରଭାବରେ ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସ୍ଥଳେ ବିଦ୍ୟୁତ୍ ବିଭାଗ ୟୁନିଟ୍ ପିଛା 20 ପଇସା କରି ବୃଦ୍ଧି କରାଯିବା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି ବୋଲି ଭଞ୍ଜସେନା ଏବଂ ତାଙ୍କ ସ୍ମାରକପତ୍ରରେ ଦର୍ଶାଯାଇଛି। ଭଞ୍ଜସେନା ପକ୍ଷରୁ ସଭାପତି ଶ୍ରୀ ମାଇତିଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀରେ ଯୁବଛାତ୍ର ସଂଯୋଜକ ରାକେଶ ବେହେରା, ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ସମ୍ପାଦକ ଏସ୍ କେ ରାଜା ଖାନ, ଛାତ୍ରନେତା ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭୁଲ ବୋଲି ମୁଁ କହିପାରିବି ନାହିଁ, ଏଇଟା ଜରୁରୀ ଥିଲା, ନିହାତି ଜରୁରୀ। ଆହୁରି ମାନେ ସବୁ କମ୍ପାନୀ ଅଧିକା ବଢ଼େଇବା ପାଇଁ କହିଥିଲା ବେଳେ ଓଇଆରସି ବହୁତ ମିନିମାଇଜ୍ କରିକି ଭାବିଚିନ୍ତି କରିଛି। ତେଣୁକରି ଏଇଟା ଦୀର୍ଘ
ସାର୍, ଆମ ବଢ଼ିବା
ବିଦ୍ୟୁତ ବିଭାଗ ତରଫରୁ ଯେଉଁ ପ୍ରତ୍ୟେକ ୟୁନିଟ୍ ପିଛା 20 ପଇସା ଲେଖା ବଢ଼ାଗଲା, ତାକୁ ଭଞ୍ଜସେନା ସଂଗଠନ ତରଫରୁ ଆମେ ବିରୋଧ କରୁଛୁ। ଏକ ତ ଆଦିବାସୀ ଜିଲ୍ଲା, ସମ୍ପୂର୍ଣ୍ଣ ଭାବେ ଆମ ଜିଲ୍ଲାର ଲୋକମାନେ ଏମିତି ଘର ଯେଉଁଠୁ ବିଦ୍ୟୁତ ପହଞ୍ଚି ପାରିନାହିଁ। ଯେଉଁ କମ୍ପାନୀମାନଙ୍କୁ କାମ ବି ଦିଆହେଇଛି, ବର୍ଷ ବର୍ଷ ଧରି କାମ ଚାଲୁଛି, ଆଜି ପର୍ଯ୍ୟନ୍ତ କାମ ସରିନି। କାଗଜ କଲମରେ କାମ ସରିଯାଇଥିଲେ ସୁଦ୍ଧା ପ୍ରାକ୍ଟିକାଲ ଲୋକମାନେ ବିଦ୍ୟୁତ ପାଇପାରିନାହାନ୍ତି। ବିପିଏଲ୍ ସଂଯୋଗୀକରଣ ମଧ୍ୟ ଅଧାପାନ୍ତରିଆ, ତା ବି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ତେଣୁ ଆଦିବାସୀ ଜିଲ୍ଲା, କରୋନା ଟାଇମ୍, ଲୋକଙ୍କ ଅଣ୍ଟା ଭାଙ୍ଗି ପଡ଼ିଛି, ତାପରେ ଯଦି ପଇସା ବଢ଼ାଇବା ଲଳିତା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆମେ ଆଜି ଏସ୍ସିଙ୍କୁ ଦେଖା କରିକି ଏ ବାବଦରେ ଅବଗତ କରିଲୁ। ଯଦି ଆସନ୍ତା 7 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ବୃଦ୍ଧି କରାଯାଇଛି ଇଲେକ୍ଟ୍ରିକ୍ ବିଲ୍, ତାଠୁ ଯଦି ପ୍ରତ୍ୟାହାର ନ କରାଯାଏ, ତେବେ ଆମେ ତାଙ୍କ ଅଫିସ୍ ଘେରାଉ କରିବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।